ମନୋରମା ମହାନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା କଣ କହୁଛନ୍ତି ସିଧା ନେଇଯାଉଛୁ।
ପ୍ରୋଟେକ୍ଟ ରହିବା ଦରକାର ବିଜୁଳି ଘଡ଼ଘଡ଼ି ହେଲେ, ସେଥିପାଇଁ ସେମାନେ ସାବଧାନ ରହିବା ଦରକାର। ଯଦି ଦେଖିବା, ଗତ 24 ଘଣ୍ଟାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ 5ଟି ସ୍ଥାନରେ ରେକର୍ଡ କରାଯାଇଛି। ଆଉ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କେଉଁଝର ଜିଲ୍ଲାର ସୋମପାଟଣା ଠାରେ 79 ମିଲିମିଟର। ଆଉ ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ, ମାନେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକରେ କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯେମିତିକି ମୟୂରଭଞ୍ଜ, କେଉଁଝର, ଆମର କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଆଉ ତା ପାଖାପାଖି ଜିଲ୍ଲାଗୁଡ଼ିକ, ଯେମିତିକି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ମଧ୍ୟ ବର୍ଷା କଣ୍ଟିନ୍ୟୁ କରିବ। ଆମର କାଁ ଭାଁ ଜାଗାରେ, ମୋଷ୍ଟଲି ଦକ୍ଷିଣ ଓଡ଼ିଶାରେ ବର୍ଷା ରହିବ, ହାଲକାରୁ ମଧ୍ୟମ ବର୍ଷା। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯେମିତିକି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 22 ତାରିଖ ପାଇଁ ଯଦି ଦେଖିବା, 22 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ, ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ଆଉ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ ବି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ ବି ରହିପାରେ 30ରୁ 40 କିଲୋମିଟର ପର ଆୱାର। 23 ତାରିଖରେ କିଛି କିଛି ସ୍ଥାନରେ, ପୁରା ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। 24 ତାରିଖ ଠାରୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ସ୍ଥାନରେ, ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି 24 ତାରିଖ, 25 ତାରିଖ, 26 ତାରିଖ।
ସାର୍, ମ୍ୟାଡ଼ାମ, ଅକ୍ଟୋବର ମାସ ଯେହେତୁ ଗୋଟେ ବାତ୍ୟାର ଭୟ ଯଦି କହିବା ପୂର୍ବରୁ ଯୋଉ ରେକର୍ଡ ଅଛି, ତାକୁ ନେଇ କଣ ସାର୍ ମ୍ୟାଡ଼ାମ ଆକଳନ କରାଯାଉଛି?
ବର୍ତ୍ତମାନ ଆକଳନ କରାଯାଇଛି କି ଲୋ ପ୍ରେସର ଆଗାମୀ 24 ଘଣ୍ଟାରେ ବନିବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। କିନ୍ତୁ ବର୍ତ୍ତମାନ ଯୋଉ ଲୋ ପ୍ରେସର ସିଷ୍ଟମ ବନିବାର ସମ୍ଭାବନା ରହିଛି, ସେଟା ବହୁତ ତଳେ ଅଛି ଆମ ରାଜ୍ୟର। ଆମ ରାଜ୍ୟରେ ଆଜ ଅଫ୍ ନାଉ ଯଦି ଦେଖିବା, ଡାଇରେକ୍ଟ ଇମ୍ପାକ୍ଟ ନାହିଁ। ଏବେ କେବଳ ୱିଣ୍ଡର ଡିରେକ୍ସନ, ପବନର ଗତି ପରିବର୍ତ୍ତନ ହେବା ଫଳରେ ମଏଶ୍ଚର ଆସୁଛି ଆଉ କନଭେକ୍ଟିଭ ଆକ୍ଟିଭିଟି ସକାଶେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ।
ମ୍ୟାଡ଼ାମ, ମତ୍ସ୍ୟଜୀବୀମାନଙ୍କୁ କେବେଠୁ ବାରଣ କରାଯାଇଛି ସେମିତି?
ଏପର୍ଯ୍ୟନ୍ତ ଯାଏ ଆମର ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ନାହିଁ, କିନ୍ତୁ ଡିପ୍ରେସନ ବନିଲା ପରେ ଆମର ପୋର୍ଟରେ ୱାର୍ଣ୍ଣିଂ ଆଉ ସିଗ୍ନାଲ ହୋଏଷ୍ଟ କରାଯିବ।
ଯେମିତି କହୁଥିଲେ ଆପଣ, 5-7 ଦିନ ଏଇନା ବର୍ଷା ଲାଗି ରହିବ, ଯେହେତୁ ମୌସୁମୀ ମଧ୍ୟ ଅପସାରଣ କରିଛି ରାଜ୍ୟରୁ, ପରେ ପରେ ଏଇ ବର୍ଷା କଣ ଶୀତକୁ ଆଣିବାରେ ସହାୟକ ହେବ ବା ପରେ ଶୀତ ଆସିବ କି?
ବର୍ଷା ପରେ ଜେନେରାଲି ଆମର ବର୍ଷା ଯେତେବେଳେ ସରିଯାଏ, ଡ୍ରାଇ ୱେଦର ହେଇଗଲେ ରାତି ତାପମାତ୍ରାରେ ପରିବର୍ତ୍ତନ ଆସେ। ରାତି ତାପମାତ୍ରା ଜେନେରାଲି କମିଯାଏ, 2ରୁ 3 ଡିଗ୍ରୀ କମିଯାଏ। ବର୍ତ୍ତମାନ 7 ଦିନ ପାଇଁ ଆମେ ଯେମିତି ଦେଖିବା, 7 ଦିନ ଯାଏ ଆମର ବର୍ଷା ରହିଛି। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
ତା ପରବର୍ତ୍ତୀ ମୁହୂର୍ତ୍ତରେ?
ତା ପରବର୍ତ୍ତୀରେ ଆମେ ପୁଣି ଫୋରକାଷ୍ଟ ଦେବୁ।
ମ୍ୟାଡ଼ାମ, ଲଘୁଚାପ କ୍ଷେତ୍ରର ସ୍ଥିତି ଗୁଡ଼ିକ କେମିତି ରହିଛି ବର୍ତ୍ତମାନ?
ଲଘୁଚାପ ଏବେ ବନିନି। ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ବନିବାର ସମ୍ଭାବନା ରହିଛି। ସେଟା ପୁଣି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ବହୁତ ଦୂରରେ ଅଛି ଆମ କୋଷ୍ଟ ଠାରୁ।
23 ତାରିଖ ପରେ ବାତ୍ୟାର ସ୍ଥିତି କିଛି ଜଣାପଡ଼ିବ କି?
ବର୍ତ୍ତମାନ ଆମର ଯେତିକି ଲେଟେଷ୍ଟ ଡେଭଲପମେଣ୍ଟ ଦିଆଯାଇଛି, ଲଘୁଚାପରୁ ଡିପ୍ରେସନ ହେଇପାରେ, ମାନେ ଅବପାତରେ ପରିଣତ ହେଇପାରେ। ବାତ୍ୟା ମାନେ ସାଇକ୍ଲୋନ ବିଷୟରେ କିଛି ବି ଏପର୍ଯ୍ୟନ୍ତ ଫୋରକାଷ୍ଟ ଦିଆଯାଇ ନାହିଁ।
ଅକ୍ଟୋବର ମାସ ହେଲେ ରାଜା ଓଡ଼ିଶାବାସୀଙ୍କର ଗୋଟେ ଭୟ ଥାଏ ପ୍ରତି ଅକ୍ଟୋବର।
ଭୟ ଥାଏ, ସେଥିପାଇଁ IMD 24 hours duty କରୁଛି। ଆଉ ଆଇଏମଡି ବାତ୍ୟା ଯଦି ଆସିବାର ଥାଏ, ଆଇଏମଡି 10 ଦିନ 12 ଦିନ ପୂର୍ବରୁ ଫୋରକାଷ୍ଟଟା ଦେଇଥାଏ। ସେଥିପାଇଁ ଏବେ ବାତ୍ୟାକୁ ନେଇ କିଛି ବି ଆଶଙ୍କା, କିଛି ବି ପାନିକ ହବାର ଠିକ ନାହିଁ।
ଚାଷୀଙ୍କୁ କିନ୍ତୁ ଟିକେ ଆଲର୍ଟ ରହିବା ପାଇଁ ପଡ଼ିବ।
ଚାଷୀ ଭାଇମାନଙ୍କୁ ଯେହେତୁ ବର୍ଷା ଆମର ହବାର ସମ୍ଭାବନା ରହିଛି, ତା ସହିତ ବିଜୁଳି ଘଡ଼ଘଡ଼ି ରହିବାର ସମ୍ଭାବନା ଅଛି। ଚାଷୀ ଭାଇମାନେ କେବଳ ନୁହନ୍ତି, ତା ସହିତ ଆମେମାନେ କମନ ପବ୍ଲିକ ସମସ୍ତଙ୍କୁ ଧ୍ୟାନ ଦେବା ଦରକାର, ବିଜୁଳି ଘଡ଼ଘଡ଼ିରୁ ଯେମିତି ବଞ୍ଚିକିରି ରହିବେ ବିଜୁଳି ଘଡ଼।